ବରଗଡ଼ ବିଜେପୁର ଉପନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ କହିଛନ୍ତି, ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରାଯାଇ ନାହିଁ। ଗଣତାନ୍ତ୍ରିକ ଉପାୟରେ ପ୍ରାର୍ଥୀ ବଛାଯିବ। ଏହା ସହିତ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ପ୍ରସଙ୍ଗରେ ନିରଞ୍ଜନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ କହିଛନ୍ତି, ବିଜେଡି ଭାଙ୍ଗିବା ରାଜନୀତିରେ ବିଶ୍ୱାସ କରେନି। ବିଜେଡି ନିଜକୁ ଗଢ଼ିବାରେ ବିଶ୍ୱାସ କରେ। କଂଗ୍ରେସ ସାରା ଦେଶରେ ନିଜେ ନିଜେ ଭାଙ୍ଗୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ଜାଣିବାକୁ ଚାହିଁବୁ, ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ନେଇକି ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି ପ୍ରସନ୍ନ ଆଚାର୍ଯ୍ୟଙ୍କର। କଣ କହିବେ ବର୍ତ୍ତମାନ ଆପଣ?
ଦେଖନ୍ତୁ, ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟି ସାରିଛି ଏବଂ ତାଙ୍କ ପରିବାର ଯୋଉ ବିଜେଡିରେ ଯୋଗ ଦେବା ପ୍ରସଙ୍ଗରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଏବଂ ନିରଞ୍ଜନ ପଟ୍ଟନାୟକ ଯିଏ ପୂର୍ବତନ ପିସି ସଭାପତି ଥିଲେ, ତାଙ୍କର ଯାହା କହିବା କଥା ସେ ବହୁତ ଦିନ ଆଗରୁ ସୁବଳ ସାହୁଙ୍କ ସହିତ ମିଶିଛନ୍ତି। ଯାହା ତାଙ୍କ ପରିବାର ଲୋକ କହୁଛନ୍ତି କି ସୁବଳ ସାହୁଙ୍କର ଶେଷ ଇଚ୍ଛା ଥିଲା କି ସେ ବିଜେଡିରେ ମିଶିବେ ଏବଂ ବିଜେଡି ସହିତ ହାତ ମିଳେଇକି ସରକାରୀ ଦଳରେ ରହିକି କିଛି କାମ କରିବେ ବିଜେପୁରବାସୀଙ୍କ ପାଇଁ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର ଯାହା ପ୍ରତିକ୍ରିୟା ଦେବା କଥା କି ଏତେ ଦିନ ମିଶିବା ଭିତରେ କେବେ ବି ସୁବଳ ସାହୁଙ୍କ ଠାରୁ ସେ ଏମିତି କଥା ଶୁଣିନଥିଲେ। ଯଦିଓ ଗୋଷ୍ଠୀ କନ୍ଦଳର କଥା ସେ କହିଛନ୍ତି କି କଂଗ୍ରେସରେ ବର୍ତ୍ତମାନ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ସେ ଯୋଗୁଁ କଂଗ୍ରେସରେ କିଏ ସଭାପତି ହବ, କଂଗ୍ରେସର ନେତୃତ୍ୱ କିଏ ନେବ ତାହା ସ୍ଥିର ହୋଇପାରୁନାହିଁ, ତେଣୁ ସେ ଦଳ ଛାଡ଼ିଛନ୍ତି ବୋଲି କୁହାଯାଉଛି। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା କି ଏ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଥାଏ, ଏହାକୁ ଆଳ କରିକି ଏମିତି ନିଷ୍ପତ୍ତି ନବା ଜମା ଠିକ ହୋଇନାହିଁ ବୋଲି ସେ କହିଛନ୍ତି। ତେଣୁ କୋଉଠି ନା କୋଉଠି ସେ ନିଜର ପ୍ରତିକ୍ରିୟା ଯାହା ପ୍ରକାଶ କରିଛନ୍ତି କି ଅସନ୍ତୋଷ ଜଣାଇଛନ୍ତି କି ଯେତେବେଳେ ସୁବଳ ସାହୁଙ୍କ ପରିବାର ଲୋକ କଂଗ୍ରେସକୁ ଛାଡିକିରି ବିଜେଡିକି ଯାଇଛନ୍ତି, କାରଣ କଂଗ୍ରେସର ଯୋଉ ଆଗକୁ ଖରାପ ଦିନ ଆସୁଛି ବୋଲି ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସିଏ ସିଧାସଳଖ କହିଥିଲେ କି ଯଦି ମାନେ ସମୟକୁ ଅପେକ୍ଷା କରୁଛନ୍ତି ଏବଂ ଯଦି ଧ୍ୱଂସ ପାଇବାର ଥିବ ସେ ଧ୍ୱଂସ ପାଇଯିବେ ଏବଂ ଯଦି ଠାକୁରଙ୍କର ଆଶୀର୍ବାଦ ଥାଏ କିମ୍ବା ରାଜ୍ୟବାସୀଙ୍କର ଭାଗ୍ୟରେ ଥାଏ ତାହେଲେ କଂଗ୍ରେସ ପୁଣି ଥରେ ଆସିବ। ତେଣୁ କୋଉଠି ନା କୋଉଠି ହତାଶା ଭାବ ତାଙ୍କ ପ୍ରତିକ୍ରିୟାରୁ ଜଣାଯାଇଥିଲା। ଏବଂ ବିଜେଡିର ପ୍ରତିକ୍ରିୟା ଯଦି ଦେଖିବା, ଯାହା କୁହାଯାଉଥିଲା କି ବରଗଡ଼ ଜିଲ୍ଲାରେ ପୂର୍ବତନ ଯିଏ ନେତା ଥିଲେ, ଯାହାର ଦବଦବା ଥିବାଟା ଅଧିକା ଥିଲା, ଆଚାର୍ଯ୍ୟ ପରିବାର, ସେ ପ୍ରସନ୍ନ ଆଚାର୍ଯ୍ୟ ଯାହା ମତାମତ ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା ସେଠାରେ କିଏ ପ୍ରାର୍ଥୀ ହେବ ବିଜେଡିରୁ ତାକୁ ନେଇକରି କୌଣସି ସ୍ଥିର ନିଷ୍ପତ୍ତି ନିଆଯାଇ ପାରିନାହିଁ ଏବଂ ସେଥିପାଇଁ ଗୋଟେ ଥର କଂଗ୍ରେସ।
ନିଶ୍ଚିତ ଭାବେ ବିଜେପୁର କିଏ ବର୍ତ୍ତମାନ ପ୍ରାର୍ଥୀ ହେବେ ସେ ନେଇକି ନିଷ୍ପତ୍ତି ନିଆଯିବ। ତେବେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ସୁବଳ ସାହୁଙ୍କ ପରିବାର ବର୍ତ୍ତମାନ ବିଜେଡିରେ ମିଶିବା ନେଇକି ଉଭୟ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଅଖିଳ ଭାରତୀୟ ସ୍ତରରେ। ଆମେ ତ ଏକ ଆଞ୍ଚଳିକ ଦଳ, ତେଣୁ ଆମେ କାହିଁ ଅନ୍ୟ ଦଳ? ବିଜୁ ଜନତା ଦଳ ନିଜକୁ ଗଢ଼ିବାରେ ବିଶ୍ୱାସ କରେ, ଅନ୍ୟକୁ ଭାଙ୍ଗିବାରେ ବିଶ୍ୱାସ କରେ ନାହିଁ।
ସୁବଳ ସାହୁଙ୍କ ପରିବାର ମିଶାଇବା କଣ ଆପଣ ଦୁର୍ବଳତା? ଆପଣଙ୍କ ପ୍ରାର୍ଥୀ ନଥିଲା, ଯେଉଁଥିପାଇଁ ତାଙ୍କ ପରିବାରକୁ ଆପଣ ମିଶାଇଲେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ କ୍ରମବର୍ଦ୍ଧିଷ୍ଣୁ ଦଳ, ଗୋଟେ ମାସ୍ ପାର୍ଟି, ଓଡ଼ିଶାର ସବୁଠାରୁ ଜନପ୍ରିୟ ଦଳ, ଶକ୍ତିଶାଳୀ ଦଳ, ବୃହତ୍ତର ଦଳ। ଏବଂ ଆପଣ ଦେଖୁଥିବେ ଯେ ପ୍ରାୟ ପ୍ରତିଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ଆସିକରି ଭୁବନେଶ୍ୱରରେ ଆମ ନେତା, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା ସାକ୍ଷାତ କରୁଛନ୍ତି ଏବଂ ଦଳରେ ଯୋଗଦାନ କରୁଛନ୍ତି ଉତ୍ସାହର ସହିତ, ଆନନ୍ଦର ସହିତ, ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ। ଏଥିରୁ ଜଣାପଡ଼ୁଛି ଏ ଦଳ କେତେ ଅଧିକ ଲୋକପ୍ରିୟ ହେଉଛି ଏବଂ ଏ ଦଳର ନେତୃତ୍ୱ କେତେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କ ପାଇଁ କେତେ ଗ୍ରହଣୀୟ।